କୃଷକ ବିରୋଧୀ ବିଲ୍ ପ୍ରତ୍ୟାହାର ଦାବି ନେଇ କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ପଦଯାତ୍ରା। ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ ଓ ଯୁବ ନେତା ସାଗର ଚରଣ ଦାସଙ୍କ ନେତୃତ୍ୱରେ ସଦର ବ୍ଲକ ଅନ୍ତର୍ଗତ ଉଦୟପୁରଠାରୁ ଭବାନୀପାଟଣା ଗାନ୍ଧୀ ପାର୍କ ପର୍ଯ୍ୟନ୍ତ 10 କିଲୋମିଟର ବ୍ୟାପୀ ପଦଯାତ୍ରାରେ ଶତାଧିକ କଂଗ୍ରେସ କର୍ମୀ କରୋନା କଟକଣା ନିୟମ ପାଳନ ପୂର୍ବକ ସାମିଲ ହୋଇଥିଲେ। ଏହି ଅବସରରେ ଗାନ୍ଧୀ ପାର୍କ ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କେନ୍ଦ୍ରର ବିଜେପି ସରକାରଙ୍କର କୃଷକ ବିରୋଧୀ ତିନି ଗୋଟି ବିଲ୍ ଏକ କଳା ବିଲ୍ ଓ ଅଗଣତାନ୍ତ୍ରିକ ଉପାୟରେ ଲାଗୁ କରି କୃଷକମାନଙ୍କୁ ପୁଞ୍ଜିପତିମାନଙ୍କ ଦ୍ୱାରା ଶୋଷଣ କରିବାର ଚକ୍ରାନ୍ତ ବୋଲି ଅଭିଯୋଗ କରିଛନ୍ତି। ଏହି ଅବସରରେ ଆଜିଠାରୁ କୃଷକ ବିଲ୍ ପ୍ରତ୍ୟାହାର ପାଇଁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଉତ୍ସବ ସାହୁ, ମିଡିଆ ସେଲ୍ ସଂଯୋଜକ ମହମ୍ମଦ ଅଲ୍ଲୀ, ବଜ୍ର ସାହୁ, ପଦ୍ମିନୀ ଯୋଶୀ ପ୍ରମୁଖ ସହ ଶତାଧିକ କଂଗ୍ରେସ ନେତା କର୍ମୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ଯୁବନେତା ସାଗର ଦାସ, ଉତ୍ସବ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ କୃଷକ ବିଲ୍ ପ୍ରତ୍ୟାହାର ପାଇଁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
सबसे पहले है गांधी जी को सम्मान देने के लिए आज का पदयात्रा रखा गया। हम एक हुंकार देना चाहते हैं पूरे देश में सारे राज्य सरकार और केंद्र सरकार को कि जो किसान के भविष्य के साथ खेला गया है ये बिल को लाके, किसान के भविष्य को अंधकार में लेना, युवकों को भविष्य में उनका भविष्य को अंधकार में रखना, हाथ में किताब के जगह तलवार पकड़वाना, हम इस सब चीज़ के खिलाफ लड़ रहे हैं और इस सब चीज़ के खिलाफ लड़ते रहेंगे।
देश का खुशहाली खेत और खलिहानों से होकर गुजरता है, जिसको कि मोदी सरकार ने ख़त्म कर दिया है। उसके विरोध में हमारा कैंपेन चल रहा है और जिला कांग्रेस कमेटी की तरफ से आज जो हमारा पदयात्रा हुआ उसमें हमारा सागर दास अतिथि थे और पदयात्रा संपूर्ण हुआ गांधी पार्क में और आगे कार्यक्रम लिया जाएगा। आज से हमारा सिग्नेचर कैंपेन शुरू हो रहा है।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।